ନବରଙ୍ଗପୁର ଜିଲ୍ଲାରେ ରହିଥିବା ଶୈବପୀଠମାନଙ୍କ ମଧ୍ୟରେ ଯୋଗୀ ପାହାଡ଼ ହେଉଛି ଅନ୍ୟତମ। ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ମନୋରମ ପରିବେଶ ମଧ୍ୟରେ ରହିଛି ମା ପାର୍ବତୀ ଏବଂ ଶିବଙ୍କ ମନ୍ଦିର। ପାହାଡ଼ର ଶୀର୍ଷରେ ପୂଜା ପାଆନ୍ତି ବାବା ଯୋଗେଶ୍ୱର। ଚୂଡ଼ାଟି ଦେଖିବାକୁ କେବଳ ପଥର ହିଁ ପଥର, ଆଉ ସେ ପଥର ଗୁମ୍ଫା ମଧ୍ୟରେ ବିରାଜମାନ ଶିବ ଓ ପାର୍ବତୀ। ଝରିଗାଁ ବ୍ଲକର ଉପାନ୍ତ ତେଲନଦୀ ଗ୍ରାମପଞ୍ଚାୟତରେ ଥିବା ଶୈବପୀଠଟି ଆଜି ବି ଅବହେଳିତ ହୋଇ ପଡ଼ିରହିଛି।
କେବଳ ଯଦି ଆମକୁ ପାଣି ଅସୁବିଧା, କରେଣ୍ଟର ଅସୁବିଧା, ଏ ଯୋଗୀ ପାହାଡ଼ ଆମର ଯେଉଁ ଯୋଗୀ ପାଣି ପାଖରେ ବ୍ରିଜ ଗୋଟେ ହେଇଗଲେ ଏଇଟା ଭଲ ହେବ। ଆଉ ବାକିର ଛତିଶଗଡ଼, କୋଷାଗୁଣ୍ଡା, ଏପଟେ ଚାନ୍ଦାହାଣ୍ଡି ଅନେକ ଲୋକ ଆସନ୍ତି। ସୋମବାର ଦିନ ବହୁତ ଭିଡ଼ ପୂଜା ହେବ। ତାପରେ ରାମନବମୀ, ଗଣେଶ ପୂଜା, ଦୁର୍ଗା ପୂଜା ବହୁତ ଭିଡ଼ ହେବ। ଲୋକ ଆସନ୍ତି, ଆଖପାଖରୁ ସମସ୍ତେ ଆସନ୍ତି।
ବହୁତ ଲୋକ ଆସୁଛନ୍ତି ଏଠି। ତାଙ୍କର ଆସିବା ସୁବିଧା ବୋଲେ ରାସ୍ତା ଆମର ଗୋଟେ ବ୍ରିଜ୍ ଗୋଟେ ହେବାର ଅଛି, ସେଟା ହେଇପାରୁନାହିଁ ବୋଲିକରି ଗାଡ଼ି ଘୋଡ଼ାଟା ଏ ଉପରକୁ ଆସିପାରୁନାହିଁ। ବର୍ତ୍ତମାନ ସେ ପାଖରେ ଏକା ରହିଯାଉଛି। ଆଉ ମନ୍ଦିର ବିଷୟରେ ପାଣି ଟିକେ ଅସୁବିଧା ଅଛି, ସେ ଉପରୁ ଉଠାଇବାଟା କଷ୍ଟ ହେଉଛି। ତାପରେ ରହିଲେ ବି ପୂଜକମାନେ ଯଦି ଥିବେ ବୋଲେ ଏଠି ଅନ୍ଧାର ରାତିରେ ରହିଲା ଭଳିଆ ହେଉଛି। ଯାତ୍ରୀ ଆସୁଛନ୍ତି, ତାଙ୍କେ ବି କଷ୍ଟରେ ଆସୁଛନ୍ତି, ଆମର ରାସ୍ତା ତ ଭଲ ନାହିଁ।
ଏ ସ୍ଥାନର ମହିମାକୁ ନେଇ ରହିଛି ଅନେକ ଲୋକକଥା। ଝରିଗାଁଠାରୁ ପାଖାପାଖି 30 କିଲୋମିଟର ଦୂର ହେଉଛି ଏହି ଯୋଗୀ ପାହାଡ଼। ଏଠାକୁ ଉଭୟ ଓଡ଼ିଶା ଏବଂ ଛତିଶଗଡ଼ରୁ ଅନେକ ଶ୍ରଦ୍ଧାଳୁ ଆସୁଥିଲେ ମଧ୍ୟ ରାସ୍ତା, ପାଣି ଏବଂ ବିଜୁଳି ଭଳି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଥିବା ଅଭିଯୋଗ ହୋଇଛି। ରକ୍ଷଣାବେକ୍ଷଣ ଲାଗି ଏକ କମିଟି ଗଠନ କରି ଏହାର ବିକାଶ ଦିଗରେ ପ୍ରଚେଷ୍ଟା କରାଯାଇଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ।
ଆମେ ସରକାରକୁ ବହୁତ ବାର ଆମେ ନିବେଦନ କରିଛୁ। ଭଗବାନ ଏଠି ଆବିର୍ଭାବ ହେଇକରି ପାଖାପାଖି 85 ବର୍ଷ ହେଲାଣି। ଏଠି ଆମେ 70 ମସିହାରୁ ମନ୍ଦିର କରିକିରି ପୂଜା ଅର୍ଚ୍ଚନା ଡେଲି 12 ତେରର ପ୍ରକାର ଭୋଗ ଆମର ଭୋଗରାଗ ହେଉଛି, ପୂଜା ବି ହେଉଛି। କିନ୍ତୁ ଅସୁବିଧା ହେଉଛି, ବଡ଼ କଥା ହେଲା ଆଉ ନାଳ ଗୋଟେ ରହିଛି, ସେଇ ନାଳଟାକୁ ବର୍ତ୍ତମାନ ବି ବ୍ରିଜ୍ ଖଣ୍ଡେ ହେଲେ ଯାତ୍ରୀମାନଙ୍କର ବହୁତ ସୁବିଧା ହୁଅନ୍ତା। ଏବେ ପାଣି ଯାଉଛି, କାଦୁଅ ହେଉଛି ପଚ ପଚ, ସେଇଥିପାଇଁ ଯାତ୍ରୀ ଆସିପାରୁନାହାନ୍ତି। ଆଉ ଖରାଦିନ ଆପଣମାନଙ୍କର ଖରା ସାରା ଲୋକ ଯାତ୍ରୀ ବହୁତ ଘଟାଘମ ରହୁଛନ୍ତି। ଶିବରାତ୍ରି ମଧ୍ୟ ଧୁମଧାମ ହେଉଛି। ଆମର ଦୁଃଖର ବିଷୟ ହେଲା ବ୍ରିଜ ଉପରେ ନାଳ ଉପରେ ବ୍ରିଜ ନାହିଁ ଆଉ କରେଣ୍ଟର ବ୍ୟବସ୍ଥା ନାହିଁ। ଯଦି କରେଣ୍ଟ ବ୍ୟବସ୍ଥା ହୁଅନ୍ତା, ଖରାଦିନ ଆମେ ପାଣି ଫାଣି ଦେଇକରି ଲୋକମାନଙ୍କୁ, ଯାତ୍ରୀମାନଙ୍କୁ ଆମେ ଖରାଦିନ ପାଣି ଦେଇକରି ଆମେ ସୁବିଧା କରାଇଥାନ୍ତୁ, ସେଇଟା ମଧ୍ୟ ନାହିଁ।
ଆଗକୁ ପର୍ଯ୍ୟଟନ ଋତୁ ଆସୁଥିବାରୁ ଆସ୍ଥା ଏବଂ ବିଶ୍ୱାସର ପୀଠ ଯୋଗୀ ପାହାଡ଼ ପ୍ରତି ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ଜରୁରୀ ହୋଇପଡ଼ିଛି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।